ଆନନ୍ଦ କହିବେ, ରୁହ ମାୟା, ତାକୁ ଫୋନ କରି ଡିଷ୍ଟର୍ବ କରିବା ଉଚିତ ନୁହଁ। ସେ ଏବେ ପଲ୍ଲବୀ ପାଖରେ ଅଛି ଆଉ ସେ ଦି ଜଣ ବହୁତ ସହି ସାରିଲେନି, ତେଣୁ ସେ ଦି ଜଣଙ୍କୁ କିଛି ସମୟ ଏକୁଟିଆ କାଟିବା ପାଇଁ ଛାଡ଼ିଦେବା ଉଚିତ। ରୂପସା କହିବେ, ଇଏ କଣ ମାମା? ବାବା କହିଲେ ଆଉ ଆପଣ ଆଦର୍ଶକୁ ଫୋନ ନ କରି ଚୁପ୍ ହେଇ ରହିଗଲେ। ଆଦର୍ଶ ଏବେ କଣ ତାହେଲେ ପଲ୍ଲବୀ ପାଖରେ ରହିବେ? ଆଉ ଏଇଥିପାଇଁ ଆପଣ ତାଙ୍କୁ ଆଲାଉ ବି କରୁଛନ୍ତି? ଯଦି ଏସବୁ ହବ, ତାହେଲେ ସେ ଦି ଜଣଙ୍କ ଭିତରେ ଆଉ ଡିଭୋର୍ସର ମାନେ କଣ ରହିଲା? ଆଉ ଯଦି ସିଏ ଏମିତି ବାରମ୍ବାର ପଲ୍ଲବୀ ସହିତ ଟାଇମ ସ୍ପେଣ୍ଡ କରିବେ, ତାହେଲେ ମୁଁ କିଏ? ମାୟା କହିବେ, ତୁ ଚିନ୍ତା କରନି ରୂପସା, ତୁ ହଉଛୁ ଏ ଘରର ବୋହୂ ଆଉ ତୋ ଜାଗା ଏ ଘରେ କେହି ବି ନେଇପାରିବେନି। କିନ୍ତୁ ତୋର ବୁଝିବା ଉଚିତ ଯେ ସେ ପଲ୍ଲବୀ ସନ୍ତାନର ବାପା ହବାକୁ ଯାଉଛି ଆଉ ସନ୍ତାନ ପାଇଁ ଦୁର୍ବଳତା ରହିବା ଯେକୌଣସି ପୁରୁଷ ପାଇଁ ସ୍ୱାଭାବିକ ହେଇଥାଏ। ତେଣୁ ତୁ ଏଥିପାଇଁ ଆଦର୍ଶକୁ ସ୍ପେସ୍ ଦେବା ନିହାତି ଦରକାର। ଅଯଥାରେ ପ୍ରୋବ୍ଲେମ କ୍ରିଏଟ ନ କରି ତୋ ମାକୁ ନେଇ ତୋ ରୁମକୁ ଯା। ଏହାପରେ ମା ଝିଅ ଦି ଜଣ ସେଠୁ ଚାଲିଯିବେ। ମମତା କହିବେ, ଯା ହଉ, ପଲ୍ଲବୀ ଫେରି ଆସିଲା। ଭାଇ, ମୁଁ କାଲି ସକାଳେ ମୁନମୁନ ଘରକୁ ଫେରି ଯାଉଛି। ପଲ୍ଲବୀକୁ ଏମିତି ଅବସ୍ଥାରେ ସେଠି ଏକୁଟିଆ ଛାଡ଼ିବା ଉଚିତ ନୁହଁ। ବିନୋଦ କହିବ, ମୁଁ ବି ମମତାଙ୍କ ସାଙ୍ଗରେ ଯାଉଛି ଭାଇ। ଏମିତିରେ ବି ନିଶା ଏ ଘରୁ ଯାଇସାରିଲାନି, ତେଣୁ ମୋର ବି ଏଠି ଆଉ କାମ ବି କଣ? ମାୟା କହିବେ, କାଲି ସକାଳେ ଯଦି ତମେ ମାନେ ଯିବ, ତାହେଲେ ମୁଁ ବି ତମ ମାନଙ୍କ ସାଙ୍ଗରେ ଯିବି, କାରଣ ମୋର ବି ପଲ୍ଲବୀ ସହିତ କିଛି କଥା ଅଛି। ମମତା କହିବେ, ତାହେଲେ ତ ବହୁତ ଭଲ ହବ। ମମତା କହିବେ, ତାହେଲେ ତ ବହୁତ ଭଲ କଥା ଦିଦି, ଆମେ ତିନି ଜଣ ସାଙ୍ଗ ହେଇ ଏଠୁ ବାହାରି ଯିବା କାଲି।